ତାଙ୍କ ମା ଯଦି ଚାହିଁଥାନ୍ତେ, ଏଇ ଜିନିଷଟାକୁ ଆମର ଲାଇଫ୍ଟାକୁ ବ୍ରାଇଟ୍ କରିପାରିଥାନ୍ତେ। ତାଙ୍କ ଯୋଗୁରୁ ହିଁ ଏ ଘର ଭାଙ୍ଗିଛି। ତାଙ୍କର ଆଉ ତାଙ୍କର ଯେଉଁ ଦିନେଶର ମାମୁଁ ଅଛନ୍ତି ବାପୁଜୀ ରାଓ, ଆଙ୍କ ଦୁଇ ଜଣ ଯୋଗୁରୁ ଘର ଭାଙ୍ଗିଛି। ଅବଭିୟସଲି ସବୁ ଜିନିଷ ମନେ ପଡ଼େ, ପେନ୍ ହୁଏ, ସବୁ ହୁଏ, ବଟ୍ ଦେଖନ୍ତୁ, ସବୁ ଭୁଲି ହେଇଯିବ, କିନ୍ତୁ ଯେଉଁ ବିତିଥିବ ତୁମେ ଯାହା ସହିତ, ମାନେ ଯେଉଁ ସ୍ପେଶିଆଲ୍ ମୋମେଣ୍ଟ ହଉ, ସ୍ୟାଡ଼୍ ହଉ କି ଗୁଡ଼୍ ହଉ, ହ୍ୟାପି ମୋମେଣ୍ଟ, ସବୁ ଯାକ ହାର୍ଟରେ ହିଁ ସେଇଟା ଷ୍ଟୋର୍ ହେଇକି ଥାଏ। ସେଇଟା କେବେ ବି ମିଟେନି, ସେମିତି ହିଁ ଥାଏ। ବଟ୍ ସେ ଜିନିଷ ଭୁଲି ହେବନି, କାରଣ ଯେଉଁ ଟାଇମ୍ ପଳେଇଛି ସେଇଟା ମାନେ ଫେରିବନି, ବଟ୍ ବି ଭୁଲି ହେବନି ସେ ଜିନିଷ। ଶାଶୁ ତାଙ୍କେ ଯେତେବେଳେ କୁକୁର ନେଇଥିଲେ ମୋଠୁ, ସେଇ ଟାଇମ୍ରେ ତାଙ୍କେ କଥାବାର୍ତ୍ତା ହେଇଥିଲେ, କୁକୁର କେମିତି ଖାଇବ କରିବ, କୁକୁର କେତିକି କ୍ୱାଣ୍ଟିଟିର, ଯେହେତୁ ତାଙ୍କ ଘରେ ଆଗରୁ କୁକୁର ଏଇ ଜିନିଷ କେବେ ପାଳି ନଥିଲେ, ତ ତାକୁ କେମିତି ଯତ୍ନ କରି ରଖିବା କରିବା, ଏଇ ଜିନିଷ ପାଇଁ ମୋତେ ଭିଡ଼ିଓ କଲ୍ କରିଥିଲେ, କଥାବାର୍ତ୍ତା ବି ହେଇଥିଲି, ସିଏ ବି ଜାଣିଥିଲେ। ବଟ୍ ଆଜିର ଡେଟ୍ରେ ଯେଉଁ ମୁଁ ପ୍ରେଗନେନ୍ସି ହେଲି, ମୁଁ ତାଙ୍କେ ବି ଜାଣିଥିଲେ ମୋ ଦୋକାନକୁ ଆସିକି ବସୁଛି। ମନୀଷ ବି ମୋ ଦୋକାନକୁ ଆସୁଥିଲା, ମୋ ଦିଅର ବି ଆସୁଥିବାର, ଦେଖିବାର, ଯିବାର, ସବୁ ଏଇସବୁ ଚାଲିଥିଲା। ବଟ୍ ଦେଖ, ଗୋଟେ ଲାଇଫ୍ରେ ଗୋଟେ ବ୍ୟାଡ଼୍ ମୋମେଣ୍ଟ, କେଜାଣି ତାଙ୍କ ପାଇଁ ବ୍ୟାଡ଼୍ ମୋମେଣ୍ଟ ଥିବ, ମୋ ପାଇଁ ତ ଗୋଟେ ଗୁଡ଼୍ ମୋମେଣ୍ଟ ଥିଲା, because ମୁଁ ଯଦି ମା ହେଇଛି ମିନ୍ସ ମୋତେ ବହୁତ ଖୁସି ଥିଲା କି ମୁଁ ଯାହାକୁ ଭଲ ପାଉଥିଲି ତାର ତ ପିଲାର ମା ହେଇଥିଲି, ଆଉ କାହାର ତ ପିଲାର ମା ହେଇନି। ତ ମୋତେ ବହୁତ ହ୍ୟାପି ମୋମେଣ୍ଟ ଥିଲା। ଆଉ ଗୋଟେ ମା କେବେ ହେଲେ ଚାହିଁବନି କି ତାର ପିଲାର କେବେ ହେଲେ ଆବର୍ସନ୍ କରେଇବି କି ଏ ଜିନିଷ କେବେ ହେଲେ ଚାହିଁବନି। ଆଉ ଯେହେତୁ ଦିନେଶ ଚାହୁଁନଥିଲେ, ସିଏ ଚାହୁଁଥିଲେ, ସିଏ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ସବୁ ଜିନିଷ ଠିକ୍ ଥିଲା। ବଟ୍ ତାଙ୍କ ମା ଯଦି ଚାହିଁଥାନ୍ତେ, ଏଇ ଜିନିଷଟାକୁ ଆମର ଲାଇଫ୍ଟାକୁ ବ୍ରାଇଟ୍ କରିପାରିଥାନ୍ତେ। ତାଙ୍କ ଯୋଗୁରୁ ହିଁ ଏ ଘର ଭାଙ୍ଗିଛି। ତାଙ୍କର ଆଉ ତାଙ୍କର ଯେଉଁ ଦିନେଶର ମାମୁଁ ଅଛନ୍ତି ବାପୁଜୀ ରାଓ, ଆଙ୍କ ଦୁଇ ଜଣ ଯୋଗୁରୁ ଘର ଭାଙ୍ଗିଛି। ଆଉ ଏବେ ତ ଜାଣିଥିବେ, ଟୁଟୁ ଗୌଡ଼ ସହିତ ମିଶିକି ତାଙ୍କ ଝିଆରୀ ଯେଉଁ ରୋଶନୀ ଗୌଡ଼ ଘର ଝିଅ, ସିଏ ବି ଘର ଭାଙ୍ଗୁଛି। ଆଉ ଯିଏ ମୋର ଘର ଭାଙ୍ଗୁଛି, ଦିନେ ନା ଦିନେ ତାର ବି ଘର ଭାଙ୍ଗିବ। ଆଉ ସିଏ ବି ନିଶ୍ଚିତ ଜାଣିବ କି ଯଦି ମୋତେ ଧୋକା ଦେଇପାରୁଛି, କାଲି ସକାଳୁ ତାକୁ ଧୋକା ଦେବନି ହେଲେ କ'ଣ ଗ୍ୟାରେଣ୍ଟି ଅଛି?